Hello viewers, welcome back to my channel Sudhashish Telugu. ଚାଲନ୍ତୁ ଆଜି ଆଉ କିଛି ନୂଆ ୱାର୍ଡ଼ ଗୁଡ଼ିକ ଯାହାର ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ସେଣ୍ଟେନ୍ସ ସହ ଶିଖିନେବା। ଏଥିପୂର୍ବରୁ ଆପଣମାନେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ଲାଇକ୍ ଏବଂ ସେୟାର ନିଶ୍ଚୟ କରିବେ। ତ ଚାଲନ୍ତୁ ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ସେଣ୍ଟେନ୍ସ, ଆଜି ମୁଁ ଦରମା ପାଇବି, ଯାହା ପ୍ରେଜେଣ୍ଟ ଟେନ୍ସରେ ଅଛି। ଏହା ତେଲୁଗୁରେ ఈరోజు నాకు జీతం ఇస్తారు। ଦେଖନ୍ତୁ, ପାଇବି ମାନେ అందుకుంటాను, କିନ୍ତୁ ଆପଣମାନେ ଜଲ୍ଦି କେଚ୍ କରିପାରିବେ, ତେଣୁ ମୁଁ ଏଇ ୱାର୍ଡ଼ ఇస్తారు, ఇస్తారు ମାନେ ଦେବେ, ଏଇ ୱାର୍ଡ଼ ଲେଖିଛି। ଯଦି ଆପଣମାନେ ଲମ୍ବା ୱାର୍ଡ଼ ଶିଖିବାକୁ ଚାହୁଁଛନ୍ତି ତ ତଳେ ଲେଖିଛି ପାଇବି ମାନେ అందుకుంటాను। ନେକ୍ସଟ, ଗତକାଲି ମୁଁ ଦରମା ପାଇଲି। ଗତକାଲି ମୁଁ ଦରମା ପାଇଲି। నిన్న నాకు జీతం దొరికింది। ଦొరికింది ମାନେ ମିଳିଲା। నిన్న నాకు జీతం దొరికింది, ଯାହା ପାଷ୍ଟ ଟେନ୍ସରେ ଅଛି। ଆସନ୍ତାକାଲି ମୋତେ ଦରମା ଦେବେ। ଆସନ୍ତାକାଲି ଦରମା ଦେବେ ମାନେ ଫ୍ୟୁଚର ଟେନ୍ସରେ ଅଛି। ଏହା ତେଲୁଗୁରେ రేపు నాకు జీతం ఇస్తారు। ଦେଖନ୍ତୁ, ଏଇ ୱାର୍ଡ଼ ଗୁଡ଼ିକ ପୁଣି ଥରେ ରିପିଟ୍ କରୁଛି। ପ୍ରେଜେଣ୍ଟ ଟେନ୍ସରେ ఈరోజు నాకు జీతం ఇస్తారు, ଯାହାକି ଆଜି ମୁଁ ଦରମା ପାଇବି। నిన్న నాకు జీతం దొరికింది, ଯାହାକି ପାଷ୍ଟ ଟେନ୍ସରେ ଅଛି, ଗତକାଲି ମୁଁ ବା କାଲି ମୁଁ ଦରମା ପାଇଲି। రేపు నాకు జీతం ఇస్తారు, ଆସନ୍ତାକାଲି ମୁଁ ଦରମା ପାଇବି, ଯାହାକି ଫ୍ୟୁଚର ଟେନ୍ସରେ ଅଛି। ନେକ୍ସଟ, ଆଜି ମୁଁ ବଗିଚାରେ ଗୋଟିଏ ଗୋଲାପ ଗଛ ଲଗାଇବି। ତେଲୁଗୁରେ ఈరోజు నేను పెరటిలో ఒక గులాబీ మొక్క నాటుతాను। ఈరోజు నేను పెరటిలో ఒక గులాబీ మొక్క నాటుతాను। మొక్క ମାନେ ଛୋଟ ଗଛକୁ మొక్క କୁହାଯାଏ, ଗଛ ବଡ଼ ହେଲେ చెట్టు କୁହାଯାଏ। କାଲି ମୁଁ ବଗିଚାରେ ଗୋଟେ ଆମ୍ବ ଗଛ ପୋତିଥିଲି ବା ଲଗାଇଥିଲି, ଯାହାକି ପାଷ୍ଟ ଟେନ୍ସ। ତାହା ତେଲୁଗୁରେ నిన్న నేను పెరటిలో ఒక మామిడి చెట్టు వేశాను ବା నాటాను। నిన్న నేను పెరటిలో ఒక మామిడి చెట్టు వేశాను, ଯାହାକି ପାଷ୍ଟ ଟେନ୍ସ। ଆସନ୍ତାକାଲିକୁ ବଗିଚାରେ ମୁଁ ଗୋଟେ ନଡ଼ିଆ ଗଛ ପୋତିବି ବା ଲଗାଇବି, ଫ୍ୟୁଚର ଟେନ୍ସ। రేపు పెరటిలో నేను ఒక కొబ్బరి మొక్క ମାନେ ନଡ଼ିଆ ଗଛ, ମୁଁ ଆଗରେ ବି କହିଲି, మొక్క ମାନେ ଛୋଟ, ଯେଉଁ ଛୋଟ ଛୋଟ ବିହନ ବା ଗଛମାନଙ୍କୁ మొక్క କୁହାଯାଏ, ବଡ଼ଟା ହେଲେ ଗଛ। ତ రేపు పెరటిలో నేను ఒక కొబ్బరి, ନଡ଼ିଆ ମାନେ కొబ్బరి మొక్క నాటుతాను, ଯାହାକି ଫ୍ୟୁଚର ଟେନ୍ସ। ନେକ୍ସଟ, ମୁଁ ଆଜି କିଛି ଟଙ୍କା ସାଙ୍ଗକୁ ଦେଉଛି, ମାନେ ଦରକାର ବା ଦରକାର ହେଲାବେଳେ ବା ଯେତେବେଳେ ମଧ୍ୟ ଯଦି ସାଙ୍ଗକୁ ସେ ଟଙ୍କା କିଛି ଦେଉଛ, ମାନେ ସେଣ୍ଟେନ୍ସରେ ମୁଁ ଆଜି କିଛି ଟଙ୍କା ସାଙ୍ଗକୁ ଦେଉଛି, ଯାହାକି ପ୍ରେଜେଣ୍ଟ ଟେନ୍ସ। ତେଲୁଗୁରେ నేను ఈరోజు కొంత డబ్బులు స్నేహితుడు, ସାଙ୍ଗମାନେ ସ୍ନେହିତୁడు ମାନେ ଦେଖନ୍ତୁ, ମୁଁ ଆଗେ ମଧ୍ୟ କହିଥିଲି, ସ୍ନେହିତୁడు କି ମାନେ ସାଙ୍ଗକୁ, ଯେଉଁ ସାଙ୍ଗ କି ପୁଅ, ଯଦି ଝିଅ ହେଲେ ସ୍ନେହିତୁରାଲୁ। ଓଡ଼ିଆରେ ଆମେ ସାଙ୍ଗ ଝିଅ ବା ପୁଅ, କିନ୍ତୁ ଝିଅ ହେଲେ ସ୍ନେହିତୁରାଲୁ, ପୁଅ ହେଲେ ସ୍ନେହିତୁడు। ସ୍ନେହିତୁడుକି ఇచ్చాను ପ୍ରେଜେଣ୍ଟ ଟେନ୍ସରେ ମାନେ ଆଜି ଦେଲି ତ ఇచ్చాను। నేను ఈరోజు కొంత డబ్బులు స్నేహితుడికి ఇచ్చాను। କାଲି ମୁଁ କିଛି ଟଙ୍କା ମାନେ ଗତକାଲି ମୁଁ କିଛି ଟଙ୍କା ଗରିବମାନଙ୍କୁ ଦେଲି, ଯାହା ପାଷ୍ଟ ଟେନ୍ସ। ତାହା ତେଲୁଗୁରେ నిన్న నేను కొన్ని డబ్బులు పేదలకు ఇచ్చాను, ମାନେ పేదలు ମାନେ ଗରିବ। నిన్న నేను కొన్ని డబ్బులు పేదలకు ఇచ్చాను, ଯାହାକି ପାଷ୍ଟ ଟେନ୍ସ। రేపు ମାନେ ଆସନ୍ତାକାଲିକୁ ତେଲୁଗୁରେ రేపు କୁହାଯାଏ। ଆସନ୍ତାକାଲି କିଛି ଟଙ୍କା ମୁଁ ଅନାଥ ପିଲାଙ୍କୁ ଦେବି, ମାନେ ଆସନ୍ତାକାଲି ଦେବି ମାନେ ଫ୍ୟୁଚର ଟେନ୍ସ। ତେଲୁଗୁରେ రేపు కొన్ని డబ్బులు ବା కొంత డబ్బులు నేను అనాథ పిల్లలకి ఇస్తాను। అనాథ పిల్లలకి ఇస్తాను ମାନେ ଫ୍ୟୁଚର ଟେନ୍ସ, ଦେବି। రేపు కొన్ని డబ్బులు నేను అనాథ పిల్లలకు ఇస్తాను। ଅନାଥକୁ ଅନାଥ। ଆଜି ମୁଁ ଗୋଟିଏ ଏସି କିଣିଲି ବା ଆଣିଲି। କିଣିଲି ମାନେ କିଣିବା, ଆଣିଲି ମାନେ ଆଣିବା। ତ କିଣିଲେ ହିଁ ଆସିବ, କିନ୍ତୁ ଏଇ ୱାର୍ଡ଼ର ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର କହିବାକୁ, ମାନେ ଆଣିବା ୱାର୍ଡ଼ର ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର କହିବାକୁ ମୁଁ ଏଠି ଆଣିଲି ଲେଖିଛି। ମୁଁ ଆଜି ଗୋଟିଏ ଏସି ଆଣିଲି। ଏହା ତେଲୁଗୁରେ ఈరోజు నేను ఒక ఏసీ తెచ్చాను। କିଣିଲି ମାନେ కొన్నాను। ఈరోజు నేను ఒక ఏసీ తెచ్చాను। କାଲି ମୁଁ ଗୋଟିଏ ଫ୍ୟାନ୍ ଆଣିଲି ବା କିଣିଲି। କିଣିଲେ ତ ଆଣିବ, ତ ଆଣିଲି। ଆଣିଲି ମାନେ ତେଲୁଗୁରେ నేను నిన్న ఒక ଫ୍ୟାନ୍ తెచ్చాను। నిన్న ఒక ଫୋନ୍ తెచ్చాను ବା కొన్నాను। కొన్నాను ମାନେ କିଣିଲି। ଆସନ୍ତାକାଲି ମୁଁ ଗୋଟେ ଟିଭି କିଣିବି ବା ଆଣିବି। ଆସନ୍ତାକାଲି ମୁଁ ଗୋଟେ ଟିଭି ଆଣିବି ବା କିଣିବି। ଏହା ତେଲୁଗୁରେ రేపు నేను ఒక టీవీ తెస్తాను। ଆଣିବି ମାନେ తెస్తాను, କିଣିବି ମାନେ కొంటాను। କିଣିଲି ମାନେ కొన్నాను, କିଣିବି ମାନେ కొంటాను। ସେଭଳି తెచ్చాను ମାନେ ଆଣିଲି, తెస్తాను ମାନେ ଆଣିବି। ଦେଖନ୍ତୁ, ଆଉ ଥରେ ଏଇ ସେଣ୍ଟେନ୍ସ କହୁଛି, రేపు నేను ఒక టీవీ తెస్తాను। రేపు ମାନେ ଆସନ୍ତାକାଲି। ଆଶା କରୁଛି ଆଜି ବି ଏଇ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ସେଣ୍ଟେନ୍ସ ଗୁଡ଼ିକ ଆପଣମାନେ ସହଜରେ ଶିଖିପାରିଥିବେ ଏବଂ ବୁଝିପାରିବେ ଏବଂ ଆଶା କରୁଛି ନିଶ୍ଚୟ ଏଗୁଡ଼ିକ ଶିଖି ଆପଣମାନେ ତେଲୁଗୁ ୟୁଜ୍ କରି କଥା କହିବେ। ତାହେଲେ ଆଜି ପାଇଁ ଏତିକି। କିଛି ଡାଉଟ୍ସ ଥିଲେ ମୋତେ ନିଶ୍ଚୟ କମେଣ୍ଟ କରି ପଚାରିପାରିବେ। ଜୟ ହିନ୍ଦ, thank you.